ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଯେ ପରିଚୟ ଦେଇଛି ଧୋକା ଦେବେନି। ଯେଉଁ ଦଳ ପରିଚୟ ଦେଇଛି ତାକୁ କେବେ ଧୋକା ଦେବିନି। ତେବେ ବିଜେଡ଼ିକୁ ଯିବା ନେଇ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଲେ କୁସୁମ ଟେଡେ। ବିଜେଡ଼ିକୁ ଯିବା ନେଇ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟିକା କୁସୁମ ଟେଡେ। ବିଜେଡ଼ିକୁ ଯିବା ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି। କହିଛନ୍ତି, ବିଜେଡ଼ିକୁ କାନ୍ଦି କାନ୍ଦି ଟିକେଟ୍ ମାଗିଥିଲି, ଦେଇନଥିଲେ। ତାଙ୍କ ସହିତ ବିଜେଡ଼ି ଯାହା କରିଛି ସେ କେବେ ଭୁଲି ପାରିବେନି। ଯେଉଁ ଦଳ ପରିଚୟ ଦେଇଛି ତାକୁ କେମିତି ଧୋକା ଦେବି? ଏହା କେବଳ ଅପପ୍ରଚାର ବୋଲି କହିଛନ୍ତି କୁସୁମ ଟେଡେ। କୁସୁମ ଟେଡେ 2014ରେ ବିଜେଡ଼ିରୁ ବିଧାୟିକା ଭାବରେ ଲଢ଼ି କଂଗ୍ରେସ ପ୍ରାର୍ଥୀ ଯୋଗେଶ ସିଂହଙ୍କଠାରୁ ନିର୍ବାଚନରେ ହାରିଯାଇଥିଲେ। 2014ରୁ 2019 5 ବର୍ଷ ବିଜେଡ଼ି ସହିତ ଥିଲେ ବି କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିବା ଯୋଗେଶ ସିଂହଙ୍କୁ ବିଜେଡ଼ି ଟିକେଟ୍ ଦେଇଥିଲା। ଏହାପରେ ସେ ବିଜେପିରେ ସାମିଲ ହୋଇ ବିଧାୟକ ନିର୍ବାଚିତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପିଆଜ ଦର ବୃଦ୍ଧିକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରେ 25 ଟଙ୍କାରେ ପିଆଜ ବିକିଲେ କଂଗ୍ରେସ କର୍ମୀ। ପିଆଜ ଦର ବୃଦ୍ଧିକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। 70 ଟଙ୍କା କିଲୋ ପିଆଜକୁ 25 ଟଙ୍କାରେ ବିକ୍ରି କଲେ କଂଗ୍ରେସ ନେତା ଓ କର୍ମୀ। କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ ଆସିଛି ଏଭଳି ଦୃଶ୍ୟ। ପିଆଜ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିବା ସହିତ କିଲୋ ପିଛା 25 ଟଙ୍କାରେ ବିକ୍ରି କରିଛନ୍ତି କଂଗ୍ରେସ କର୍ମୀ। ଆଉ 70 ଟଙ୍କା ପିଆଜ କିଲୋକୁ 25 ଟଙ୍କାରେ କିଣି ନେବା ପାଇଁ ଲୋକଙ୍କ ପ୍ରବଳ ଗହଳି ବି ଦେଖିବାକୁ ମିଳିଛି। କିଛି ଦିନ ପୂର୍ବେ କଂଗ୍ରେସ କର୍ମୀଙ୍କ କିଛି ଏଭଳି ପ୍ରତିବାଦ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ପରପାରିରେ ମହେଶ୍ୱର, ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ତେବେ ବିଧାନସଭାରେ ମହେଶ୍ୱରଙ୍କ ଶେଷ ଦର୍ଶନ କଲେ ମନ୍ତ୍ରୀ ଓ ବିଧାୟକ। ଦିଆଗଲା ଗାର୍ଡ ଅଫ୍ ଅନର। ପୁରୀ ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର। ବିଧାନସଭା ପରିସରରେ ପହଞ୍ଚିଲା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ମରଶରୀର। ସମସ୍ତ ମନ୍ତ୍ରୀ ଓ ବିଧାୟକ ମହେଶ୍ୱରଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଧାନସଭା ପରିସରରେ ମହେଶ୍ୱରଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଏହା ପୂର୍ବରୁ ବିଜେଡି କାର୍ଯ୍ୟାଳୟରେ ମହେଶ୍ୱରଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି କାର୍ଯ୍ୟାଳୟରେ ଦଳୀୟ ନେତା ଓ କର୍ମୀ ମହେଶ୍ୱରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଧାନସଭାରେ ଶେଷ ଦର୍ଶନ ପରେ ତାଙ୍କର ମହେଶ୍ୱରଙ୍କ ପାର୍ଥିବ ଶରୀରକୁ ପୁରୀ ନିଆଯିବ। ପୁରୀରେ ମହେଶ୍ୱରଙ୍କ ଅନ୍ତିମ ସଂସ୍କାର କରାଯିବ ବୋଲି ଜଣାପଡ଼ିଛି। ମହେଶ୍ୱର ମହାନ୍ତିଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି ବୈଜୟନ୍ତ ଲେଖିଛନ୍ତି, ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ମହେଶ୍ୱର ମହାନ୍ତିଙ୍କ ବିୟୋଗ ଖବର ଶୁଣି ଦୁଃଖିତ ଓ ମର୍ମାହତ। ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ ପରିବାର ବର୍ଗକୁ ସମବେଦନା ଜଣାଉଛି। ତେବେ ସେହିପରି ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗଭୀର ଶୋକ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭାରତର ବିଜୟ ସହିପାରୁନି ପାକିସ୍ତାନ। ବିଶ୍ୱକପ୍ରେ ଭାରତର ବିଜୟକୁ ସହିପାରୁନି ପାକିସ୍ତାନ। ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଗୌଣ ନଜରରେ ଦେଖୁଛନ୍ତି ଅସହିଷ୍ଣୁ ପାକିସ୍ତାନ କ୍ରିକେଟର। ଚଳିତ ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଜାରି ରହିଛି। ଲଗାତାର 8ଟି ମ୍ୟାଚ୍ ଜିତି 16 ପଏଣ୍ଟ ସହିତ ତାଲିକାର ଶୀର୍ଷରେ ରହିଛି ଦଳ। ବୋଲରଙ୍କ ପ୍ରଦର୍ଶନକୁ ନେଇ ଏବେ ସବୁଠି ଚର୍ଚ୍ଚା। ହେଲେ ଭାରତର ବିଜୟକୁ ସହଜରେ ଗ୍ରହଣ କରିପାରୁନାହିଁ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ଅସହିଷ୍ଣୁ ପାକିସ୍ତାନ କ୍ରିକେଟରମାନେ ଭାରତର ପ୍ରଦର୍ଶନକୁ ଗୌଣ ନଜରରେ ରଖିବା ଆରମ୍ଭ କରିଦେଇଛନ୍ତି। ତେବେ ନିଜର ଦଳର ସଂଘର୍ଷ ବଦଳରେ ଭାରତର ଜୟ ଯାତ୍ରାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପାକିସ୍ତାନ ଗଣମାଧ୍ୟମରେ ଭାରତର ପ୍ରଦର୍ଶନକୁ ନେଇ ଅନେକ ଚର୍ଚ୍ଚା ଚାଲୁଛି। ସୋସିଆଲ ମିଡିଆରେ ମଧ୍ୟ ୟୁଟ୍ୟୁବରମାନେ ଭାରତର ବିଜୟକୁ ନେଇ ବିଭିନ୍ନ ମତ ରଖୁଛନ୍ତି। ନିକଟରେ ପାକିସ୍ତାନର ଏକ ଟିଭି ଶୋରେ ପୂର୍ବତନ ଖେଳାଳି ହାସନ ରାଜା ଭାରତୀୟ ବୋଲରଙ୍କୁ ଆଇସିସି ଓ ବିସିସିଆଇ ଭିନ୍ନ ବଲ୍ ଦେଇଛନ୍ତି ବୋଲି କହିଥିଲେ। ତେବେ ବ୍ୟାଟିଂ କଲାବେଳେ ବଲ୍ ଠିକ୍ ଭାବେ ବ୍ୟାଟ୍କୁ ଆସୁଛି ଓ ହଠାତ୍ ବୋଲିଂ କଲାବେଳକୁ ସାଂଘାତିକ ସୁଇଂ କରୁଛି। ଏହାର ତଦନ୍ତ କରାଯିବାର ଆବଶ୍ୟକତା ରହିଛି ବୋଲି ଦାବି କରିଥିଲେ। ହାସନ ରାଜାଙ୍କ ନାଁରେ ପୂର୍ବରୁ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଆସିଥିଲା। ହାସନ ରାଜାଙ୍କ ଏପରି ବୟାନକୁ ନାପସନ୍ଦ କରିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ ଆକ୍ରମ। କହିଛନ୍ତି, ଏପରି ମନ୍ତବ୍ୟ ପାଇଁ ଦେଶର ନାଁ ବଦନାମ ହେଉଛି। ଦେଖିବା ପରବର୍ତ୍ତୀ ଖବର, ଆସିବ ଚାଟ୍ ଜିପିଟିର ବିକଳ୍ପ। ଏଲନ୍ ମସ୍କଙ୍କ କମ୍ପାନୀ ଏକ୍ସ ଏଆଇ ବିକାଶ କରୁଛି ପ୍ରଥମ ଏଆଇ ଟୁଲ୍ ଗ୍ରୋକ୍। ଚାଟ୍ ଜିପିଟିର ଆସିବ ବିକଳ୍ପ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଟେକ୍ନୋଲୋଜିରେ ବିକଶିତ ହୋଇଥିବା ଚାଟ୍ ଜିପିଟିର ବିକଳ୍ପ ଭାବେ ଆସିବ ଗ୍ରୋକ୍। ବିଶ୍ୱର ସବୁଠାରୁ ଧନୀ ଏଲନ୍ ମସ୍କଙ୍କ କମ୍ପାନୀ ଏକ୍ସ ଏଆଇ ତାହାର ପ୍ରଥମ ଏଆଇ ଟୁଲ୍ ଗ୍ରୋକ୍ର ପରୀକ୍ଷଣ ଆରମ୍ଭ କରିଛି। ଏବେ ଏହାର ବିଟା ପରୀକ୍ଷା ଚାଲିଛି।
ପରୀକ୍ଷଣ ସଫଳ ହେବା ପରେ ଏହା ଇଣ୍ଟରନେଟ୍ରେ ଉପଲବ୍ଧ ହେବ, କିନ୍ତୁ ଏହା କେବଳ ମସ୍କଙ୍କ ସୋସିଆଲ ମିଡିଆ ସଂସ୍ଥା ଏକ୍ସରେ ପ୍ରିମିୟମ୍ ସବସ୍କ୍ରିପସନ୍ ନେଇଥିବା ଲୋକଙ୍କ ପାଇଁ ଉପଲବ୍ଧ ହେବ। ଆମେରିକାର ସଂସ୍ଥା ଓପନ୍ ଏଆଇ ବିକାଶ କରିଥିବା ଚାଟ୍ ଜିପିଟି ବିକଳ୍ପ ଗ୍ରୋକ୍ ଉଭା ହେବ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ନିଜେ ମସ୍କ ଚାଟ୍ ଜିପିଟିକୁ ବିରୋଧ କରୁଛନ୍ତି। ଏହା ମାନବ ସମାଜ ପ୍ରତି ବଡ଼ ବିପଦ ଆଣିବ ବୋଲି ମସ୍କ କହୁଥିବା ବେଳେ ନିଜେ ଏହାର ବିକଳ୍ପ ତିଆରି କରୁଛନ୍ତି। ଗ୍ରୋକ୍ କଠିନରୁ କଠିନ ପ୍ରଶ୍ନର ଉତ୍ତର ଦେବା ସହିତ କେଉଁ ପ୍ରଶ୍ନ ପଚରାଯିବା ଦରକାର, ତାହା ଉପରେ ମଧ୍ୟ ପରାମର୍ଶ ଦେବେ। ଗ୍ରୋକ୍ ହେଉଛି ଏକ ଏଆଇ ମଡେଲ, ଯାହାକୁ ବ୍ରିଟେନର ଲେଖକ ଡଗଲାସ ଅମଦଙ୍କଠୁ ଅନୁପ୍ରାଣିତ ହୋଇ ପ୍ରସ୍ତୁତ କରାଯିବ। 2018ରେ ଯେତେବେଳେ ଓପନ୍ ଏଆଇର ପ୍ରତିଷ୍ଠାତା ଥିଲେ ମସ୍କ, କିନ୍ତୁ ମତଭେଦ ଯୋଗୁଁ କମ୍ପାନୀରୁ ବାହାରି ଯାଇଥିଲେ। ପରେ ଓପନ୍ ଏଆଇ ଚାଟ୍ ଜିପିଟିର ପ୍ରତିଷ୍ଠା କରିଥିଲା। ଦେଖା ପରବର୍ତ୍ତୀ ଖବର, ଭାଙ୍ଗିଯିବ କି କର୍ଣ୍ଣାଟକ ସରକାର? କର୍ଣ୍ଣାଟକର କଂଗ୍ରେସ ସରକାର ଭାଙ୍ଗିବାକୁ ଉଦ୍ୟମ। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ଜେଡିଏସ୍ର ଅଫର। କର୍ଣ୍ଣାଟକ କଂଗ୍ରେସ ସରକାର ଭାଙ୍ଗିବାକୁ ଉଦ୍ୟମ। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଅଫର ଦିଆଯାଇଛି। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚ୍ ଡି କୁମାରସ୍ୱାମୀ ଶିବକୁମାରଙ୍କ ଏଭଳି ଅଫର ଦେଇ ବିବାଦ ଆରମ୍ଭ କରିଛନ୍ତି। ଯଦି ଶିବକୁମାର କଂଗ୍ରେସ ସରକାରଙ୍କୁ ନିଜର ସମର୍ଥନ ସହିତ ଓହରି ଆସନ୍ତି, ତେବେ ଜେଡିଏସ୍ ତାଙ୍କୁ ସମର୍ଥନ କରିବ। ଜେଡିଏସ୍ର 19 ବିଧାୟକ ତାଙ୍କୁ ସମର୍ଥନ କରିବା ସହିତ ମୁଖ୍ୟମନ୍ତ୍ରୀ କରାଯିବ କହିଛନ୍ତି। କିଛି ଜେଡିଏସ୍ ବିଧାୟକ କଂଗ୍ରେସରେ ସାମିଲ ହେବା ନେଇ ରାଜ୍ୟ କଂଗ୍ରେସର କିଛି ନେତା କହୁଥିବା ବେଳେ ଜେଡିଏସ୍ଙ୍କ ଏଭଳି ବୟାନ ରାଜନୀତିକୁ ରୋଚକ କରିଛି। କିନ୍ତୁ ଏଭଳି ଅଫରକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଶିବକୁମାର। ସେ କହିଛନ୍ତି, କଂଗ୍ରେସ ନେତାମାନେ ଏକାଠି ହୋଇ ନିର୍ବାଚନ ଲଢ଼ିଥିଲେ। ମୁଖ୍ୟମନ୍ତ୍ରୀ ହେବାକୁ ସେ ଆଦୌ ତତ୍ପର ନୁହନ୍ତି। କେନ୍ଦ୍ରୀୟ ନେତାଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟରେ ଦଳ ପରିଚାଳନା ହେଉଛି। କେନ୍ଦ୍ରୀୟ ନେତାଙ୍କ ଯାହା ନିଷ୍ପତ୍ତି ନେବେ, ସେ ପାଳନ କରିବେ। ଦେଖା ପରବର୍ତ୍ତୀ ଖବର, ବିଷ ବଳୟରେ ରାଜଧାନୀ, ଏକାଦଶ ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ପ୍ରଦୂଷଣ ନେଇ ସତର୍କ କଲେ ବିଶେଷଜ୍ଞ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏବେ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଧୀରେ ଧୀରେ ଶୀତ ବଢ଼ୁଥିବା ବେଳେ ଦିଲ୍ଲୀ ବାୟୁର ମାନ ଅଧିକ ଖରାପ ହେବାରେ ଲାଗିଛି। ଆଗକୁ ଦୀପାବଳି ଆସୁଥିବାରୁ ବାୟୁ ପ୍ରଦୂଷଣ ମାତ୍ରା ଆହୁରି ବଢ଼ିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟି ରଖି ରାଜଧାନୀରେ ଗାଡ଼ି ଚାଳକଙ୍କ ପାଇଁ ପୁଣି ଯୁଗ୍ମ ଅଯୁଗ୍ମ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦୀପାବଳି ପରଦିନ ଅର୍ଥାତ୍ ନଭେମ୍ବର 13 ତାରିଖରୁ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଯୁଗ୍ମ ଅଯୁଗ୍ମ ନିୟମ ଲାଗୁ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଯୁଗ୍ମ ନମ୍ବର ଲାଇସେନ୍ସଧାରୀ ଗାଡ଼ି ଯୁଗ୍ମ ତାରିଖରେ ଏବଂ ଅଯୁଗ୍ମ ନମ୍ବର ଲାଇସେନ୍ସଧାରୀ ଗାଡ଼ି ଅଯୁଗ୍ମ ତାରିଖରେ ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବଢ଼ୁଥିବା ପ୍ରଦୂଷଣକୁ ନେଇ ସୋମବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେପଟେ ପ୍ରଦୂଷଣକୁ ନେଇ ଦିଲ୍ଲୀ ସରକାରଙ୍କୁ ଦାୟୀ କରିଛି ବିଜେପି। ଦେଖିବା ପରବର୍ତ୍ତୀ ଖବର, ସରକାରଙ୍କ ଶସ୍ତା ଅଟା। ଦେଶରେ କମ୍ ଦାମରେ ଅଟା ଯୋଗାଇବେ କେନ୍ଦ୍ର ସରକାର। କିଲୋକୁ 27 ଟଙ୍କା 50 ପଇସା ଅଟା ଯୋଗାଇବାକୁ ଘୋଷଣା। ଦୀପାବଳି ପୂର୍ବରୁ ଉପଭୋକ୍ତାଙ୍କୁ ଦରବୃଦ୍ଧିକୁ ଆଶ୍ୱସ୍ତି ଦେବାକୁ କେନ୍ଦ୍ର ସରକାର ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ସାରା ଦେଶରେ କମ୍ ଦାମରେ ଅଟା ଯୋଗାଇବେ କେନ୍ଦ୍ର ସରକାର। ଭାରତର ଅଟା ନାଁରେ କିଲୋ ପିଛା 27 ଟଙ୍କା 50 ପଇସାର ଅଟା ଯୋଗାଇବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 100ଟି ମୋବାଇଲ ଭ୍ୟାନ୍ ଜରିଆରେ ବିକ୍ରି କରାଯିବ ଭାରତ ଅଟା। ଏଥିରେ 10 କେଜି, 30 କେଜି ଭଳି ପ୍ୟାକେଟ୍ ଉପଲବ୍ଧ ରହିବ। ଦିଲ୍ଲୀର ପ୍ରଗତି ମଇଦାନରେ ସୋମବାର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହି ମୋବାଇଲ ଭ୍ୟାନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ସମଗ୍ର ଦେଶର 2000 ଆଉଟଲେଟ୍ରେ ଏହି ଅଟା ମିଳିବ। ଏଥିସହ ନାଫେଡ୍ ବା National Agriculture Cooperative Marketing Federation of India, Safal, Mother Dairy ସହିତ ଅନ୍ୟାନ୍ୟ ସମବାୟ ଅନୁଷ୍ଠାନ ମାଧ୍ୟମରେ ବି ବିକ୍ରି ହେବ। ଦେଖିବା ପରବର୍ତ୍ତୀ ଖବର, ଡିପ୍ ଫେକ୍ ଏଆଇ କ'ଣ? କେମିତି ଟ୍ରୋଲ ହେଲେ ରଶ୍ମିକା ମନ୍ଦାନା? ନିଜର ଫେକ୍ ଭିଡ଼ିଓ ନେଇ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ରଶ୍ମିକା ମନ୍ଦାନା। ଏହା ତାଙ୍କର ଅରିଜିନାଲ ଭିଡ଼ିଓ ନୁହେଁ, ଏଆଇ ସାହାଯ୍ୟରେ ଏହା ପ୍ରସ୍ତୁତ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଅଭିନେତ୍ରୀ। ତେବେ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କର ଏକ ଭିଡ଼ିଓ ଭାଇରାଲ ହେବା ପରେ ସେ ତାଙ୍କର ନୀରବତାକୁ ଭାଙ୍ଗି ଟ୍ୱିଟରରେ ଏକ ପୋଷ୍ଟ କରି ନିଜର ପ୍ରତିକ୍ରିୟା ରଖିଛନ୍ତି। ଅଭିନେତ୍ରୀ ଟ୍ୱିଟରରେ ଏକ ଲମ୍ବା ପୋଷ୍ଟ ଲେଖିଛନ୍ତି। ଏହି ପୋଷ୍ଟରେ ଅଭିନେତ୍ରୀ କହିଛନ୍ତି ଯେ ଏହି ପ୍ରକାର ହୀନ କାର୍ଯ୍ୟ ଦ୍ୱାରା ସେ ଅତ୍ୟନ୍ତ ଦୁଃଖିତ। ଏହା ଅତ୍ୟନ୍ତ ଭୟଙ୍କର ଏବଂ ଭୟାନକ। ଲୋକମାନେ ରଶ୍ମିକା ମନ୍ଦାନାଙ୍କ ଏହି ପୋଷ୍ଟକୁ ବହୁମାତ୍ରାରେ ପଢ଼ୁଛନ୍ତି ଏବଂ ମନ୍ତବ୍ୟ ଦେଇ ନିଜର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ମୁଁ ବହୁତ ଦୁଃଖିତ, ରଶ୍ମିକା ମନ୍ଦାନା ଟ୍ୱିଟ୍ କରି ଲେଖିଛନ୍ତି। ଏହା କହିବା ପାଇଁ ମଧ୍ୟ ମୁଁ ବହୁତ କଷ୍ଟ ଅନୁଭବ କରୁଛି। ଏହା ମୋର ଡିପଫେକ୍ ଭିଡ଼ିଓ ବିଷୟରେ, ଯାହା ଅନଲାଇନରେ ଭାଇରାଲ ହେଉଛି। ଏହି ପ୍ରକାର ଘଟଣା ଅତ୍ୟନ୍ତ ଭୟାନକ ଏବଂ ଭୟଙ୍କର ଅଟେ। ଏହା କେବଳ ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଏହା ଅତ୍ୟନ୍ତ ବିପଜ୍ଜନକ ଅଟେ। ଟେକ୍ନୋଲୋଜିର ଏପରି ଦୁରୁପଯୋଗ କରିବା ଠିକ୍ ନୁହେଁ। କ'ଣ ଅଛି ଏହି ଡିପଫେକ୍ ଭିଡ଼ିଓରେ? ଏହି ଭିଡ଼ିଓରେ ଦେଖାଯାଉଛି ଯେ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଠିକ୍ ଏକ ଲିଫ୍ଟ ବନ୍ଦ ହେବା ସମୟରେ ଲିଫ୍ଟ ଭିତରକୁ ପଶି ଆସୁଛନ୍ତି। ସେ କଳା ରଙ୍ଗର ଟାଇଟ୍ ଏକ୍ସପୋଜିଂ ଜିମ୍ ପୋଷାକ ପିନ୍ଧିଛନ୍ତି। ଏହି ଭିଡ଼ିଓ ଯେମିତି ଭାଇରାଲ ହେଲା, ଲୋକମାନେ ତୁରନ୍ତ ତାଙ୍କୁ ଟ୍ରୋଲ୍ କରିବା ଆରମ୍ଭ କରିଦେଲେ। କିନ୍ତୁ ପରେ ଜଣାପଡ଼ିଲା ଯେ ଭିଡ଼ିଓରେ ଥିବା ଝିଅ ଜଣକ ରଶ୍ମିକା ନୁହନ୍ତି, ତାଙ୍କ ମୁହଁକୁ ନେଇ ଅନ୍ୟ ଜଣଙ୍କ ଶରୀରରେ ଯୋଡ଼ାଯାଇ ଏଡିଟିଂ କରାଯାଇଛି। ଏହାକୁ ଡିପଫେକ୍ ଭିଡ଼ିଓ କୁହନ୍ତି।
ତେବେ ଭିଡ଼ିଓରେ ଦେଖାଯାଉଥିବା ଝିଅ ଜଣକ ହେଲେ ଜାରା ପଟେଲ। ଇନଷ୍ଟାଗ୍ରାମରେ ତାଙ୍କର ମାତ୍ର 418 ଜଣ ଫଲୋଅର ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଘୁଞ୍ଚିଲା ଟୁଟୁଙ୍କ ଶୁଣାଣି, ଏବେ ମିଳିବନି ଜାମିନ। ଆଜି ଟୁଟୁଙ୍କୁ ମିଳିବନି ଜାମିନ, ଘୁଞ୍ଚିଲା ଶୁଣାଣି। ଆସନ୍ତା 8 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ସିନେ ପ୍ରଯୋଜକ ଟୁଟୁ ନାୟକଙ୍କ ଜାମିନ ଶୁଣାଣି ଘୁଞ୍ଚିଲା। ଆସନ୍ତା 8 ତାରିଖରେ ହେବ ଟୁଟୁ ନାୟକଙ୍କ ଜାମିନ ଆବେଦନର ଶୁଣାଣି। ଗତ ଶନିବାର ଜାମିନ ଆବେଦନ ଶୁଣାଣିକୁ ସଂରକ୍ଷିତ ରଖିଥିଲେ କୋର୍ଟ। ଆସନ୍ତା 8 ତାରିଖରେ ଏସ୍ଡିଜିଏମ୍ କୋର୍ଟରେ ଜାମିନ ନେଇ ପୁନଃ ଶୁଣାଣି ହେବ। ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିବା ଅଭିଯୋଗରେ ଏବେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଟୁଟୁ ନାୟକ। ଟୁଟୁଙ୍କ ନାଁରେ ଦଫା 354, 341, 323 ଓ 294 ଲାଗିଛି। ପ୍ରଥା ଫିଲ୍ମର ପ୍ରିମିୟମ ବେଳେ ଶ୍ରେୟା ସ୍ୱାତି କମ୍ପ୍ଲେକ୍ସରେ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଥିଲା। ପରେ ଘଟଣାର ତଦନ୍ତ କରି ଟୁଟୁଙ୍କୁ ଗିରଫ କରିଥିଲା ପୋଲିସ। ଦେଖିବା ପରବର୍ତ୍ତୀ ଖବର, ୟୁନିକ୍ ଆଇଡି ନମ୍ବରରେ ଆପଣଙ୍କର ଫାଇଦା କ'ଣ? ମୋବାଇଲ ଚଲାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସରକାର ଦେବେ ଏକ ୟୁନିକ୍ ଆଇଡି ନମ୍ବର। ଜାଣନ୍ତୁ କାହିଁକି, ଏହାର କ'ଣ ରହିଛି ଫାଇଦା। ତେବେ ଭାରତ ସରକାର ଖୁବ୍ ଶୀଘ୍ର ମୋବାଇଲ ଗ୍ରାହକଙ୍କୁ ଏକ ସ୍ୱତନ୍ତ୍ର ଆଇଡି ନମ୍ବର ପ୍ରଦାନ କରିବେ। ଏହି ଆଇଡି ନମ୍ବର ଏକ ପରିଚୟ କାର୍ଡ ପରି କାର୍ଯ୍ୟ କରିବ, ଯେଉଁଥିରେ ଆମର ପ୍ରାଥମିକ ଏବଂ ଆଡନ୍ ଫୋନ୍ ସଂଯୋଗ ସହିତ ଜଡ଼ିତ ସମସ୍ତ ବିଷୟରେ ସୂଚନା ରହିବ, ଯେପରିକି ଆପଣ କେତେ ଫୋନ୍ ବ୍ୟବହାର କରନ୍ତି, ଆପଣଙ୍କ ପାଖରେ କେତେ ସିମ୍ କାର୍ଡ଼ ଅଛି, କେଉଁ ସିମ୍ କେଉଁଠାରେ ସକ୍ରିୟ ଅଛି ଏବଂ ଆପଣଙ୍କ ନାମରେ କେତେ ସିମ୍ କାର୍ଡ଼ ଜାରି କରାଯାଇଛି। ଦ ଫାଇନାନ୍ସିଆଲ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ଏହି ଆଇଡି ନମ୍ବର ସହାୟତାରେ ସରକାର ଆପଣଙ୍କ ମୋବାଇଲ ସମ୍ବନ୍ଧୀୟ ସମସ୍ତ ତଥ୍ୟକୁ ଗୋଟିଏ ସ୍ଥାନରେ ରଖିବେ ଏବଂ ଆବଶ୍ୟକ ହେଲେ ଏହାକୁ କିଛି ନମ୍ବର ମାଧ୍ୟମରେ ଆକ୍ସେସ୍ କରାଯାଇପାରିବ। ଏହି ୟୁନିକ୍ ଆଇଡି ଠିକ୍ 14 ଅଙ୍କ ବିଶିଷ୍ଟ ଆୟୁଷ୍ମାନ ଭାରତ ଡିଜିଟାଲ ସ୍ୱାସ୍ଥ୍ୟ ଆକାଉଣ୍ଟ ପରି ଆଧାର କାର୍ଡ଼ ସହିତ ଲିଙ୍କ ହେବ। ଏହି ABHA ନମ୍ବରର ସାହାଯ୍ୟରେ ଆପଣଙ୍କ ସମସ୍ତ ସ୍ୱାସ୍ଥ୍ୟ ଇତିହାସ ଗୋଟିଏ ସ୍ଥାନରେ ରହିଥାଏ ଏବଂ ଆପଣଙ୍କ ସମସ୍ତ ରିପୋର୍ଟ ଏବଂ ଡକ୍ୟୁମେଣ୍ଟକୁ ବିଭିନ୍ନ ସ୍ଥାନକୁ ଡାକ୍ତରଙ୍କ ନିକଟକୁ ନେବାକୁ ପଡ଼ିବ ନାହିଁ ଏବଂ ଡାକ୍ତରମାନେ ABHA number ସାହାଯ୍ୟରେ ଆପଣଙ୍କ ସମସ୍ତ ରେକର୍ଡକୁ ସହଜରେ ଜାଣିପାରିବେ। ସେହିଭଳି ମୋବାଇଲ ଆଇଡି ମଧ୍ୟ କାମ କରିବ। ତେବେ କାହିଁକି ଆବଶ୍ୟକ? ତେବେ ଏହି ୟୁନିକ୍ ମୋବାଇଲ ଆଇଡି ଏଥିପାଇଁ ଅଣାଯାଇଛି, ଯାହାଦ୍ୱାରା ଟ୍ରାକିଂ ସିଷ୍ଟମ ପ୍ରଭାବଶାଳୀ ହୋଇପାରିବ ଏବଂ ସାଧାରଣ ବ୍ୟବହାରକାରୀଙ୍କୁ ଠକାମିରୁ ସୁରକ୍ଷିତ ରଖାଯାଇପାରିବ। ଏହି ଆଇଡି ନମ୍ବର ସାହାଯ୍ୟରେ ସରକାର ନକଲି ସିମ୍ କାର୍ଡ ଏବଂ ଅତ୍ୟଧିକ ଆବଣ୍ଟିତ ସିମ୍ କାର୍ଡ ବାତିଲ କରିବାକୁ ସକ୍ଷମ ହେବେ। ଏବେ ଟେଲିକମ୍ ବିଭାଗ ବିଭିନ୍ନ ଲାଇସେନ୍ସ ପ୍ରାପ୍ତ ସେବା କ୍ଷେତ୍ର ଏଲ୍ଏସ୍ଏରେ ଏଆଇ ଆଧାରିତ ମୁଖ ଚିହ୍ନିବା ପ୍ରଯୁକ୍ତିକୁ ବ୍ୟବହାର କରି ଅଡିଟ୍ କରିଥାଏ ଏବଂ ତାପରେ ଅଧିକ ଆବଣ୍ଟିତ ସିମ୍ କାର୍ଡଗୁଡ଼ିକ ବ୍ଲକ୍ କରାଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ଦକ୍ଷତା ତାଲିମ ପାଇବେ ରାଜ୍ୟର ଯୁବକ ଯୁବତୀ। ରାଜ୍ୟ ସରକାରଙ୍କ ନୂଆ ପ୍ରୟାସ, ପ୍ରତିବର୍ଷ ରାଜ୍ୟର 1 ଲକ୍ଷ ଯୁବକ ଯୁବତୀଙ୍କୁ ଦିଆଯିବ ଅତ୍ୟାଧୁନିକ ଦକ୍ଷତା ତାଲିମ। ତେବେ ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏଣିକି ପ୍ରତିବର୍ଷ ରାଜ୍ୟର 1 ଲକ୍ଷ ଯୁବକ ଯୁବତୀଙ୍କୁ ଯୁଗୋପଯୋଗୀ ଅତ୍ୟାଧୁନିକ ଦକ୍ଷତା ତାଲିମ ଦିଆଯିବ। ଏଥିପାଇଁ 3 ବର୍ଷ ପାଇଁ 385 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସୂଚନା ମୁତାବକ, ରାଜ୍ୟର ଯୁବକ ଯୁବତୀଙ୍କୁ ଦକ୍ଷ କରିବା ଲକ୍ଷ୍ୟରେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଏକ ନୂଆ ପ୍ରୟାସ ଆରମ୍ଭ କରିଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ପିଲାଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ଆକାଂକ୍ଷୀ ଜିଲ୍ଲା, ଆଦିବାସୀ ଓ ଉପାନ୍ତ ଅଞ୍ଚଳକୁ ଅଗ୍ରାଧିକାର ପ୍ରଦାନ କରାଯିବ। ନୂଆ ଓଡ଼ିଶା ଯୋଜନାରେ ଯୁବକ ଯୁବତୀଙ୍କୁ ଉଚ୍ଚମାନର ଦକ୍ଷତା ତାଲିମ ଦିଆଯିବା ସହିତ ଦକ୍ଷ ମାନବ ସମ୍ବଳର ଅଭାବ ପୂରଣ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଡାଇବେଟିସ୍ର ସଂକେତ ଦିଏ ଶରୀରର ଏହି ଅଙ୍ଗ। ଶରୀରର ଏହି ଅଙ୍ଗ ଦେଇଥାଏ ମଧୁମେହର ସଂକେତ। ଲକ୍ଷଣକୁ କରନ୍ତୁନି ଅଣଦେଖା, ନଚେତ ଆପଣଙ୍କୁ ପଡ଼ିବ ମହଙ୍ଗା। ମଧୁମେହ ବା ଡାଇବେଟିସ୍ ଏକ ମହାମାରୀ ପରି ବ୍ୟାପୁଥିବା ପରି ମନେ ହେଉଛି। ମଧୁମେହର ସମସ୍ୟା ବୟସ୍କ ହୁଅନ୍ତୁ ବା ଯୁବକ, ଏପରିକି ପିଲାମାନଙ୍କଠାରେ ବି ଦେଖାଯାଉଛି। ଆଜି ସାରା ବିଶ୍ୱରେ କୋଟି କୋଟି ଲୋକ ଏହି ରୋଗରେ ପୀଡ଼ିତ ଅଛନ୍ତି। ଭାରତରେ ମଧ୍ୟ ଏହା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଡାକ୍ତରଙ୍କ ଅନୁଯାୟୀ, ଖରାପ ଖାଇବା ଅଭ୍ୟାସ ଏବଂ ପର୍ଯ୍ୟାପ୍ତ ଶାରୀରିକ କାର୍ଯ୍ୟକଳାପ ନ କରିବା ଟାଇପ୍ 2 ମଧୁମେହର କାରଣ। ଅନେକ ଗବେଷଣା ଦର୍ଶାଏ ଯେ ଟାଇପ୍ 2 ଡାଇବେଟିସ୍ ଶରୀରର ଅନ୍ୟ ଅଙ୍ଗକୁ ମଧ୍ୟ ପ୍ରଭାବିତ କରିପାରେ। ତେଣୁ ଏହାର ଲକ୍ଷଣଗୁଡ଼ିକ ଉପରେ ଧ୍ୟାନ ଦେବା ଏବଂ ଜୀବନଶୈଳୀରେ ଉପଯୁକ୍ତ ପରିବର୍ତ୍ତନ କରିବା ଉଚିତ, କାରଣ ଏପର୍ଯ୍ୟନ୍ତ ଏହି ରୋଗର କୌଣସି ଚିକିତ୍ସା ନାହିଁ। ତେବେ ମଧୁମେହର ଲକ୍ଷଣ ଦେଖାଯିବା ମାତ୍ରେ ତୁରନ୍ତ ପରୀକ୍ଷା କରାଯିବା ଉଚିତ। ଏହା ସହିତ ବ୍ଲଡ ସୁଗାରକୁ ନିୟନ୍ତ୍ରଣରେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ନଚେତ ଏହି ସମସ୍ୟା ଶରୀରର ଅନ୍ୟ ଅଙ୍ଗକୁ ପ୍ରଭାବିତ କରିପାରେ, ଯେଉଁଥିପାଇଁ ମୃତ୍ୟୁ ଆଶଙ୍କା ମଧ୍ୟ ବଢ଼ିଥାଏ। ବ୍ଲଡ ସୁଗାର ବଢ଼ିବାରୁ କେଉଁ କେଉଁ ଅଙ୍ଗ ଉପରେ ପ୍ରଭାବ ପଡ଼ିପାରେ ଜାଣି ରଖନ୍ତୁ। କିଡନୀ ଫେଲ୍ ହେବାର ଆଶଙ୍କା, ଆଖି ଉପରେ ମଧୁମେହର ପ୍ରଭାବ, ହୃଦରୋଗର ଆଶଙ୍କା ବଢ଼ିଥାଏ। ଏହି ଲକ୍ଷଣଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ। ମଧୁମେହର ପ୍ରାରମ୍ଭିକ ପର୍ଯ୍ୟାୟରେ ହାତ ଏବଂ ପାଦରେ ଅସ୍ଥିରତା, ରକ୍ତସ୍ରାବ, ମୁହଁରୁ ଖରାପ ଗନ୍ଧ, କ୍ଷତ ଭଲ ନହେବା, ଦାନ୍ତ ହଲିବା, ବାରମ୍ବାର ପରିସ୍ରା ସମସ୍ୟା ଇତ୍ୟାଦି ଲକ୍ଷଣକୁ ଅଣଦେଖା କରିବା ଉଚିତ ନୁହେଁ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ତିନି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ବର୍ଷା ପରେ ପୁଣି ବଢ଼ିବ ଶୀତର ପରିମାଣ। ତେବେ ପୂର୍ବାଳୀ ବାୟୁ ପ୍ରଭାବରେ ଗତକାଲି ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ହୋଇଯାଇଛି। ଆସନ୍ତା 9 ତାରିଖ ସକାଳ ଯାଏଁ ରାଜ୍ୟରେ ବର୍ଷା ପ୍ରଭାବ ରହିବ ବୋଲି ଭୁବନେଶ୍ୱରସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 2-3 ଦିନ ଯାଏଁ ରାତ୍ର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ଲେଖାଏଁ ହ୍ରାସ ପାଇବ। ଫଳରେ ଶୀତ ଅନୁଭୂତ ହେବ। ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ ଆଜି ଓ ଆସନ୍ତାକାଲି ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ବାକି ଜିଲ୍ଲାରେ ପାଗ ଶୁଖିଲା ରହିବ। ସେହିପରି 8 ଓ 9 ତାରିଖ ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷାରୁ ମଧ୍ୟମ ଧରଣର ବର୍ଷା ହେବ। ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି 9 ଓ 10 ତାରିଖ ମଧ୍ୟରେ ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ବ୍ୟତୀତ ଅନ୍ୟ ସବୁ ଅଞ୍ଚଳରେ ପାଗ ଶୁଖିଲା ରହିବ। ଏହି ଚାରୋଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ ଗତ 24 ଘଣ୍ଟା ମଧ୍ୟରେ କୋରକୁଣ୍ଡା, ଯାହାକି ମାଲକାନଗିରିରେ ସର୍ବାଧିକ 60 ମିଲିମିଟର ବର୍ଷା ହୋଇଛି। କୋରାପୁଟରେ 53 ମିଲିମିଟର, ରେଢ଼ାଖୋଲରେ 39 ମିଲିମିଟର, କୋଟଗଡ଼, କନ୍ଧମାଳ 38 ମିଲିମିଟର, ଯାଜପୁର 35.5 ମିଲିମିଟର, ଭାପୁର, ଯାହାକି ନୟାଗଡ଼ 34 ମିଲିମିଟର, ତାଳଚେର ଓ ରାଜଗାଙ୍ଗପୁରରେ 30 ମିଲିମିଟର ଲେଖାଏଁ ବର୍ଷା ହୋଇଛି। ସେହିପରି କୋରାପୁଟରେ ସବୁଠାରୁ କମ୍ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ 16.5, ସିମିଲିଗୁଡ଼ାରେ 17.1, ବୌଦ୍ଧ, ଫୁଲବାଣୀରେ 18.5 ଡିଗ୍ରୀ ଲେଖାଏଁ, କେନ୍ଦୁଝରଗଡ଼ରେ 18.8, ସୁନ୍ଦରଗଡ଼ରେ 19 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 23 ଡିଗ୍ରୀ ଏବଂ କଟକରେ 22.5 ଡିଗ୍ରୀ ରାତ୍ରିର ତାପମାତ୍ରା ରହିଛି। ଦେଖିବା ପରବର୍ତ୍ତୀ ଖବର। ଏହି ନମ୍ବରକୁ ରୁହନ୍ତୁ ସାବଧାନ, ସାବଧାନ। ଏସବୁ ନମ୍ବରରୁ କଲ୍ ଆସୁଥିଲେ ଭୁଲରେ ବି ଉଠାନ୍ତୁ ନାହିଁ, ନହେଲେ ସବୁ ଟଙ୍କା ଗାୟବ। ବର୍ତ୍ତମାନ ଲୋକମାନଙ୍କୁ ଠକିବା ପାଇଁ ବିଭିନ୍ନ ପ୍ରକାରର ଉପାୟ ଖୋଜି ବାହାର କରୁଛନ୍ତି ସାଇବର ଲୁଟେରା। ତେବେ ଏଭଳି ଅଧିକାଂଶ ସ୍କାମ୍ ପ୍ରାୟତଃ ଫୋନ୍ ମାଧ୍ୟମରେ ହିଁ ହେଉଛି। ବିନ୍ ଭେରିଫାଏଡ୍ ନାମକ ଏକ ସଫ୍ଟୱେୟାର କମ୍ପାନୀ ତରଫରୁ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ସ୍କାମ୍ କଲ୍ ସହିତ ଜଡ଼ିତ କିଛି ମୋବାଇଲ ନମ୍ବର ବିଷୟରେ ଜାଣିବାକୁ ମିଳୁଛି। ତେବେ ଆପଣ ମଧ୍ୟ ଯଦି ଏଭଳି ସ୍କାମ୍ ବା ଠକେଇରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଏହିସବୁ ନମ୍ବରକୁ କଲ୍ ଆସୁଥିଲେ ଏହାକୁ ରିସିଭ୍ କରିବା ପୂର୍ବରୁ ସାବଧାନ ହୋଇଯାଆନ୍ତୁ, ନଚେତ ଆପଣ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବିନ୍ ଭେରିଫାଏଡ୍ର ରିପୋର୍ଟ ଅନୁସାରେ ବିଭିନ୍ନ ସ୍କାମ୍ରେ ଅଲଗା ଅଲଗା 10ଟି ମୋବାଇଲ ନମ୍ବର ବ୍ୟବହାର କରାଯାଉଛି। 8656304266 ଏହି ନମ୍ବରରୁ ଆସୁଥିବା କଲ୍ ଗୁଡ଼ିକ ସାଇବର ଲୁଟେରାମାନେ ହିଁ କରିଥାନ୍ତି। ସେହିପରି 4697097630 ୟୁଜର୍ସ ବିଫଳ ଡେଲିଭରି ପ୍ରୟାସ ସମ୍ବନ୍ଧରେ ନିଜର ନାମ ବା କୌଣସି ପ୍ରିୟଜନଙ୍କ ନାଁ ଉଲ୍ଲେଖ କରିବା ପାଇଁ ମେସେଜରେ ଶିକାର ହୋଇଥାନ୍ତି। ସେହିପରି 8056377243 ଏହା ଭିସା ଠକେଇ ବିଭାଗ ନିରୀହ ବ୍ୟକ୍ତି ବିଶେଷଙ୍କ ଉପରେ ଶିକାର କରେ। ସେହିପରି 8586059622 ଏହି ନମ୍ବରରୁ ସତର୍କ ରୁହନ୍ତୁ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସାମୟିକ ଭାବେ ଫ୍ରିଜ୍ ହୋଇଯାଇଛି। ସେହିପରି 863532796769, ସେହିପରି 9044952559, ସେହିପରି 3123391227, ସେହିପରି 9175407996, ସେହିପରି 3474371689, ସେହିପରି 3013074601। ଏସବୁ ନମ୍ବର ପ୍ରତି ସତର୍କ ରୁହନ୍ତୁ, ନଚେତ ଆପଣମାନେ ଠକାମିର ଶିକାର ହୋଇପାରନ୍ତି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଅଧିକା ପରବର୍ତ୍ତୀ ଖବର, ବାଣ ଉପରେ ସମ୍ପୂର୍ଣ୍ଣ ଦେଶରେ ଲାଗିବ ବ୍ୟାନ୍। କେବଳ ଦିଲ୍ଲୀ ଏନ୍ସିଆର୍ରେ ସୀମିତ ନୁହେଁ ଏହି ଆଦେଶ, କହିଲେ ସୁପ୍ରିମକୋର୍ଟ। ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇବା ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଆମେ ପୂର୍ବ ଆଦେଶରେ ଯାହା କରିଥିଲୁ ତାହା କେବଳ ଦିଲ୍ଲୀରେ ସୀମିତ ନୁହେଁ। ବାଣ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆମର ଆଦେଶ ସମ୍ପୂର୍ଣ୍ଣ ଦେଶ ପାଇଁ ରହିଥିଲା। ଏହା ସହିତ କୋର୍ଟ କହିଥିଲେ କି ପୂର୍ବ ଆଦେଶରେ ଏହି ନିଷ୍ପତ୍ତି ଆମେ ସ୍ଥାନୀୟ ସରକାରଙ୍କ ଏଥିପାଇଁ ଏକ ସମୟ ସୀମା ନିର୍ଦ୍ଧାରଣ କରିବାକୁ କୁହାଯାଇଥିଲା। ତେବେ ରାଜସ୍ଥାନର ଏନ୍ସିଆର୍ରେ ପଡ଼ୁଥିବା ଅଞ୍ଚଳ ପାଇଁ ଦିଲ୍ଲୀ ଏନ୍ସିଆର୍ ନିୟମ ପ୍ରଯୁକ୍ତ ହେବ। ଏହାର ଅର୍ଥ ଅଗ୍ନିଶମ କର୍ମଚାରୀଙ୍କ ଉପରେ ନିଷେଧାଦେଶ ରହିବ। ଦିଲ୍ଲୀ ଏନ୍ସିଆର୍ ଏବଂ ଦେଶର ଅନ୍ୟାନ୍ୟ ସହରରେ ପ୍ରଦୂଷଣ ବୃଦ୍ଧି ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ତେବେ ପ୍ରଦୂଷଣ ସ୍ତର ବୃଦ୍ଧି ଏବଂ ଅନ୍ୟାନ୍ୟ ଦେଶରେ ଅନ୍ୟାନ୍ୟ କାରଣରୁ ବିଚାରକୁ ନେଇ କୋର୍ଟ କହିଛନ୍ତି, ପ୍ରଦୂଷଣକୁ ରୋକିବା କେବଳ କୋର୍ଟର କାମ ନୁହେଁ, ଏହା ସମସ୍ତଙ୍କ ଦାୟିତ୍ୱ। ବିଶେଷ କରି ସରକାରଙ୍କର ଏଥିପ୍ରତି ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱ ରହିଛି। ଅଧିକା ପରବର୍ତ୍ତୀ ଖବର, ଦିଲ୍ଲୀ ପ୍ରଦୂଷଣ ବଢ଼ାଇଲା ଓଡ଼ିଶା ଚିନ୍ତା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ। ପ୍ରଦୂଷଣ ବଳରେ ରାଜ୍ୟର ସାତୋଟି ସହର। ହାର୍ଟ, ଲଙ୍ଗସ୍ ଓ ବ୍ରେନ୍ ଷ୍ଟ୍ରୋକ୍କୁ ନେଇ ଚେତାବନୀ ଦେଲେ ଏମ୍ସ ବିଶେଷଜ୍ଞ।
ତେବେ ଦେଶର ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣ ଏବେ ଚିନ୍ତା ବଢ଼ାଇଛି। ବିଷାକ୍ତ ବାୟୁକୁ ଶ୍ୱାସକ୍ରିୟାରେ ଗ୍ରହଣ କରିବା ଫଳରେ ଲୋକମାନେ ଅନେକ ଭୟଙ୍କର ରୋଗର ଶିକାର ହେଉଛନ୍ତି। ବିଶେଷ କରି ବାୟୁ ପ୍ରଦୂଷଣର ପ୍ରଭାବ ଆମର ଫୁସ୍ଫୁସ୍, ହୃଦୟ ଏବଂ ବ୍ରେନ୍ ଉପରେ ପଡ଼ିଥାଏ ବୋଲି ଦିଲ୍ଲୀ ଏମ୍ସର ଜଣେ ନ୍ୟୁରୋ ସର୍ଜନ ବିଶେଷଜ୍ଞ କହିଛନ୍ତି। ତେବେ ଖରାପ ବାୟୁ ଗ୍ରହଣ କରିବା ପରେ ତାହା ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ବଢ଼ାଇଥାଏ ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି। ପ୍ରଦୂଷଣ ଆମର ଶରୀର କଣରେ ପ୍ରବେଶ କରି ରକ୍ତ ନଳୀରେ ପହଞ୍ଚି ନଳୀର ଲାଇନିଂକୁ ଖରାପ କରିଥାଏ ବୋଲି କୁହାଯାଉଛି। ଲୋକମାନେ ପ୍ରଦୂଷଣକୁ ଅଣଦେଖା କରୁଛନ୍ତି। ପ୍ରଦୂଷଣ କାରଣରୁ ପାଖାପାଖି 20ରୁ 25% ମୃତ୍ୟୁ ହାର୍ଟ ଆଟାକରେ ଘଟିଥାଏ ବୋଲି 2015ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ କୁହାଯାଇଥିଲା।